ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. Friend ମାନେ, ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ ଶ୍ରୀ ଜଗନ୍ନାଥଙ୍କ କୃପାରୁ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ଫ୍ରେଣ୍ଡ ମାନେ, ରତ୍ନ ସିଂହାସନରେ ପ୍ରଭୁ ଗଜାନନ ବେଶରେ ଆଜି 108 ଗରା ପାଣିରେ ଗାଧୋଇବେ, ସ୍ନାନ କରିବେ। ଆପଣମାନେ ସମସ୍ତେ ଏଇ ଦିନକୁ ଅପେକ୍ଷା କରିଥାନ୍ତି ଆଉ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି। ତ ଆଜି ସେଇ ସ୍ନାନ ପୂର୍ଣ୍ଣିମାକୁ ନେଇକି ମୋର ଗୋଟିଏ ସ୍ୱତନ୍ତ୍ର ବ୍ଲଗ୍, ଯେଉଁଟାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ବୋଲିକି ମୋର ଆଶା ଆଉ ବିଶ୍ୱାସ ଅଛି। ଯଦି କିଛି ତ୍ରୁଟି ରହିବ, ତାହେଲେ ମୋତେ ପ୍ଲିଜ୍ ପ୍ଲିଜ୍ ସୁଧାରିବାକୁ ପୁଣି ଆଉ ଥରେ ସୁଯୋଗ ଦେବେ ଆଉ କମେଣ୍ଟ ମଧ୍ୟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ।
ପହଣ୍ଡିର ଆଭିଧାନିକ ଅର୍ଥ ହେଉଛି ପାଦରେ ଭ୍ରମଣ। ପହଣ୍ଡି ବିଜେ ଶ୍ରୀମନ୍ଦିରରେ ସ୍ନାନଯାତ୍ରା, ରଥଯାତ୍ରା ସମୟରେ ହୋଇ ଆସୁଥିବା ବିଧି ସମ୍ବନ୍ଧୀୟ କ୍ରିୟା ପଦ୍ଧତି। ପହଣ୍ଡି ପୁଣି ଦୁଇ ଭାଗରେ ବିଭକ୍ତ, ଯଥା ଧାଡ଼ି ପହଣ୍ଡି ଓ ଗୋଟି ପହଣ୍ଡି। ସ୍ନାନଯାତ୍ରା ସମୟରେ ତିନି ଠାକୁରଙ୍କୁ ଶ୍ରୀମନ୍ଦିରର ରତ୍ନବେଦୀରୁ ସ୍ନାନ ମଣ୍ଡପକୁ ନେବା ସମୟରେ ଯେଉଁ ପହଣ୍ଡି ହୁଏ, ତାକୁ ଧାଡ଼ି ପହଣ୍ଡି କୁହାଯାଏ। ରଥଯାତ୍ରା ସମୟରେ ତିନି ଠାକୁରଙ୍କୁ ଶ୍ରୀମନ୍ଦିର ରତ୍ନବେଦୀରୁ ରଥ ଉପରକୁ ଓ ରଥରୁ ମନ୍ଦିରକୁ ନେବା ସମୟରେ ଯେଉଁ ପହଣ୍ଡି କରାଯାଏ, ତାହାକୁ ଗୋଟି ପହଣ୍ଡି କୁହାଯାଏ। ଏହି ପହଣ୍ଡି ଦୁଇ ପ୍ରକାର ପହଣ୍ଡି କେବଳ ବିଗ୍ରହମାନଙ୍କୁ ବୁଝାଇଥାଏ। ପହଣ୍ଡି ସମୟରେ ଘୁଞ୍ଚାଇବାର ତରିକା ବା ଢଙ୍ଗକୁ ବୁଝାଇଥାଏ। ଶ୍ରୀଜଗନ୍ନାଥ ଓ ବଳଭଦ୍ରଙ୍କ ବାହୁ ଥିବା ଯୋଗୁଁ ଦୁଇ ବିଗ୍ରହଙ୍କୁ ସମୟ ସମୟରେ ଭୂମିକୁ ଛୁଆଁଇ କରି ପହଣ୍ଡି କରାଯାଇଥାଏ। କିନ୍ତୁ ଦେବୀ ସୁଭଦ୍ରା ଓ ସୁଦର୍ଶନଙ୍କ ବାହୁ ନଥିବା ଯୋଗୁଁ ସେମାନଙ୍କୁ ସାଇତ ଉପରେ ବୁହାଇ ପହଣ୍ଡି କରାଯାଏ। ବିଗ୍ରହମାନଙ୍କ ମସ୍ତକରେ ସଦୃଶ୍ୟ ଟାହିଆ ପିନ୍ଧାଯାଏ। ରାଘବ ଦାସ ମଠରେ ଟାହିଆକୁ ଶିଳ୍ପୀମାନେ ପାରମ୍ପରିକ ଭାବେ ତିଆରି କରିଥାନ୍ତି। ସ୍ୱତନ୍ତ୍ର ମାପରେ ବାଉଁଶ, କଦଳୀ ପାଟୁକା, ସୋଲ, ଜରି, ରଙ୍ଗୀନ କନା, ପଇତା ସୂତା ରଙ୍ଗରେ ଟାହିଆ ପ୍ରସ୍ତୁତି କରାଯାଇଥାଏ। ପ୍ରାଥମିକ ସ୍ତରରେ ବାଉଁଶ କାଠିକୁ ସ୍ୱତନ୍ତ୍ର କାଠ ନିର୍ମିତ ଯନ୍ତାରେ ରହିଥାଏ। ସବୁ କାର୍ଯ୍ୟ ସମ୍ପନ୍ନ ହେବା ପରେ ଏହାକୁ ଯନ୍ତାରୁ କାଢ଼ି ନିଆଯାଏ। ଟାହିଆ ସମ୍ପୂର୍ଣ୍ଣ ହେବା ପୂର୍ବରୁ ମଲ୍ଲି, ମାଳତୀ, ଟଗର, ପଦ୍ମଫୁଲ ଓ ଜୁଇ ଆଦି ଖଞ୍ଜାଯାଇଥାଏ। ବିଗ୍ରହମାନଙ୍କ ମସ୍ତକରେ ସଦୃଶ୍ୟ ଟାହିଆ ବା ମୁକୁଟ ପିନ୍ଧାଯାଏ। ରାଘବ ଦାସ ମଠରେ ଟାହିଆକୁ ଶିଳ୍ପୀମାନେ ପାରମ୍ପରିକ ଭାବେ ତିଆରି କରିଥାନ୍ତି। ସ୍ୱତନ୍ତ୍ର ମାପରେ ବାଉଁଶ, କଦଳୀ ପାଟୁକା, ସୋଲ, ଜରି, ରଙ୍ଗୀନ କନା, ପଇତା ସୂତା ରଙ୍ଗରେ ଟାହିଆ ପ୍ରସ୍ତୁତି କରାଯାଇଥାଏ। ପ୍ରାଥମିକ ସ୍ତରରେ ବାଉଁଶ କାଠିକୁ ସ୍ୱତନ୍ତ୍ର କାଠ ନିର୍ମିତ ଯନ୍ତାରେ ରହିଥାଏ। ସବୁ କାର୍ଯ୍ୟ ସମ୍ପନ୍ନ ହେବା ପରେ ଏହାକୁ ଯନ୍ତାରୁ କାଢ଼ି ନିଆଯାଏ। ଟାହିଆ ସମ୍ପୂର୍ଣ୍ଣ ହେବା ପୂର୍ବରୁ ମଲ୍ଲି, ମାଳତୀ, ଟଗର, ପଦ୍ମ ଫୁଲ ଓ ଜୁଇ ଆଦି ଖଞ୍ଜାଯାଇଥାଏ। ଟାହିଆର ଅଗ୍ରଭାଗରେ ଦୁବ ଓ କିଆ ଲଗାଯାଇଥାଏ। ପାନପତ୍ର ଆକୃତିର ଟାହିଆ ଗୁଡ଼ିକର ଉଚ୍ଚତା ପ୍ରାୟ 6 ଫୁଟ ଏବଂ ବ୍ୟାସ 8.5 ଫୁଟ। ସୋଲ ତିଆରି କଦମ୍ବ ଫୁଲ ଟାହିଆକୁ ସାଦୃଶ୍ୟ କରି ଗଢ଼ିଥାଏ। ଟାହିଆ ପିନ୍ଧା ସମୟରେ ବେଶକୁ ଟାହିଆ ଲାଗି ବେଶ କୁହାଯାଏ। ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ପହଣ୍ଡି ନିମନ୍ତେ ସ୍ୱତନ୍ତ୍ର ବେଶରେ ସଜ୍ଜିତ ହୋଇଥାନ୍ତି। ଏହାକୁ ସେନାପଟା ଲାଗି କୁହାଯାଏ। ପହଣ୍ଡି ସମୟରେ ବୀରବେଶୀ ଜଗନ୍ନାଥ ସଦୃଶ୍ୟ ଟାହିଆ ବନ୍ଧାଯାଇଥାଏ। ବିଗ୍ରହମାନଙ୍କ ସେନାପଟା ଲାଗି ବେଶ ପରେ ମଙ୍ଗଳାର୍ପଣ କରାଯାଇ ତାକୁ ତ ଡୋର ଲାଗି କରାଯାଇଥାଏ। ସ୍ନାନ ପୂର୍ଣ୍ଣିମା ଦିବସରେ ରତ୍ନବେଦୀରୁ ବିଗ୍ରହମାନେ ପହଣ୍ଡି ବିଜେରେ କଳା ପାଟଦ୍ୱାର, ଜୟ ବିଜୟ ଦ୍ୱାର, ଜଗମୋହନ, ସାତପାହାଚ, ପାଟ ଅଗଣା, ଆନନ୍ଦ ବଜାର ଦେଇ ସ୍ନାନବେଦୀକୁ ଆସନ୍ତି। ସାତ ପାହାଚରେ ବିଗ୍ରହମାନଙ୍କୁ ଟାହିଆ ବନ୍ଧାଯାଇଥାଏ। ସ୍ନାନ ଦେବୀଙ୍କୁ ଗୋଟି ପହଣ୍ଡି ସମୟରେ ସ୍ନାନବେଦୀରୁ ଅଣସର ପିଣ୍ଡିକୁ ଧାଡ଼ି ପହଣ୍ଡିରେ, ଅଣସର ପିଣ୍ଡିରୁ ଧାଡ଼ି ପହଣ୍ଡିରେ ରଥକୁ, ରଥରୁ ଆଡ଼ପ ମଣ୍ଡପରେ ଅବସ୍ଥାନ ନିମନ୍ତେ ଗୋଟି ପହଣ୍ଡିରେ, ଯଜ୍ଞବେଦୀରୁ ବାହୁଡ଼ା ରଥକୁ ଧାଡ଼ି ପହଣ୍ଡିରେ, ନୀଳାଦ୍ରି ବିଜେ ସମୟରେ ଗୋଟି ପହଣ୍ଡିରେ ବିଗ୍ରହମାନଙ୍କୁ ଟାହିଆ ଲାଗି କରାଯାଇଥାଏ। 3 ଜୁନ 2023 ରବିବାର, ମାନେ ଆଜି ଦେବସ୍ନାନ ପୂର୍ଣ୍ଣିମା ପଡ଼ିଛି। ସ୍ନାନ ମଣ୍ଡପରେ ପ୍ରତ୍ୟକ୍ଷ ସ୍ନାନ କରିବେ ମହାପ୍ରଭୁ 108 ଗରା ଜଳରେ। ସ୍ନାନ କରିବା ପରେ ଆରମ୍ଭ ହେବ ଦାରୁ ବିଗ୍ରହମାନଙ୍କର ଅଣସର ନୀତିକୁ ସମ୍ପାଦନ କରିବେ ଶ୍ରୀଅଙ୍ଗ ଲାଗି ସେବକ ଦଇତାପତି। ତେଣୁ ଶୁକ୍ରବାର ମଙ୍ଗଳ ଆଳତୀ ପରେ ଦଇତାପତି ସେବକମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି। ସ୍ନାନ ଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେବାରେ ନିମଗ୍ନ ରହିବେ ଦଇତାପତି। ଗୋଷ୍ଠୀଗତ ଭାବେ ଠାକୁରଙ୍କ ସମସ୍ତ ନୀତିକାନ୍ତି ସମ୍ପାଦନ କରିବେ। ରାତିରେ ଶ୍ରୀମୁଖ ଖଣ୍ଡୁଆ ପାଟ ପଡ଼ିବ। ପରେ ଦଇତାପତିମାନେ ଶ୍ରୀଅଙ୍ଗ ସୁରକ୍ଷା ଲାଗି ବାହୁଟ କଣ୍ଟ କରିବେ। ଶ୍ରୀ ସୁଦର୍ଶନଙ୍କ ବଡ଼ପାଟ ଖଟୁଲି ଉପରେ ବିଜେ କରିବା ପରେ କୋଠ ସୁଆସୁଇ ମାନେ ରତ୍ନସିଂହାସନ ନିକଟକୁ ଯାଇ ମହାପ୍ରଭୁଙ୍କ ପହଣ୍ଡି ପାଇଁ ଚାରବାଡ଼ ବାନ୍ଧିବେ। ଶ୍ରୀଅଙ୍ଗ ସୁରକ୍ଷା ଲାଗି ଦଇତାମାନେ ଶନିବାର ସେନାପଟା ଲାଗି କରିବେ।
ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲିକି ମୋର ଆଶା। ମହାପ୍ରଭୁଙ୍କ ଭିଡ଼ିଓ ନିଶ୍ଚିନ୍ତ ସମସ୍ତଙ୍କୁ ଭଲ ଲାଗେ, ତ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏସବୁ ଫଟୋ ହେଉଛି ଆମର କେନ୍ଦ୍ରାଗଡ଼ା ମନ୍ଦିରର ଆଉ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ, ଯେଉଁଟାକି ଆମେ ଆରଥର ମାନେ ଗତ ବର୍ଷ ଉଠାଇଥିଲୁ। ତ ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖା ହେବ, ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରିବାକୁ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର,
ଜୟ ଜଗନ୍ନାଥ।